ଏମିତି ଅସୁରକ୍ଷିତ ଭାବେ ପଡ଼ି ରହିଛି ଚାଷୀଙ୍କ ଧାନ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ହାଟଡିହି ବ୍ଲକ ବଡ଼ରମ୍ପାସ ସେବା ସମବାୟ ସମିତିର। ମିଲର ଏଠାରୁ ଧାନ ଉଠାଉନାହାନ୍ତି, ଯାହା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଏହି ସମବାୟ ସମିତିରେ 1149 ଜଣ ଚାଷୀ ପଞ୍ଜୀକୃତ। 55,531 କ୍ୱିଣ୍ଟାଲ ଧାନ ଉଠାଇବାକୁ ଅନୁମତି ମିଳିଛି। ହେଲେ ବର୍ତ୍ତମାନ ଯାଏଁ 970 ଜଣ ଚାଷୀଙ୍କ ନିକଟରୁ 46,752 କ୍ୱିଣ୍ଟାଲ ଧାନ ଉଠାଯାଇଛି। ଏବେ କିଛି ଚାଷୀଙ୍କ ଟୋକନ ଅବଧି ଶେଷ ହୋଇଗଲାଣି, ଆଉ କିଛି ଚାଷୀଙ୍କୁ ଘାରିଛି ଋଣ ଶୁଝିବା ଚିନ୍ତା। ସମିତିର ସମ୍ପାଦକ ମଧ୍ୟ ସଠିକ୍ ଭାବେ ଆସୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏପରିକି ଚାଷୀଙ୍କ ଧାନ ଉଠାଯିବାକୁ ନେଇ କୌଣସି ସଠିକ୍ ତଥ୍ୟ ମଧ୍ୟ ଦେଇପାରୁନାହାନ୍ତି।
ଯେଉଁ ସମସ୍ୟା ସବୁ ଏଠି ସୃଷ୍ଟି ହେଉଛି, ସେଥିପାଇଁ ଷ୍ଟାଫ୍ କେହି ଜଣେ ବି ଆସୁନାହାନ୍ତି, କାରଣ ପ୍ରତିଦିନ ଲୋକ ଆସିକି ଫେରି ଯାଉଛନ୍ତି। ଧାନ ଏଠି 15 ଦିନରୁ ଉର୍ଦ୍ଧ୍ୱ ଏଠି ପଡ଼ି ରହିଲାଣି, କେହି ବି ଶୁଣୁନାହାନ୍ତି। ପ୍ରତିଦିନ ପଚାରିଲା ବେଳକୁ ଗାଡ଼ି ଆସିବା କଥା, ନା ଆଜି ଗାଡ଼ି ଆସିବେ, ଗାଡ଼ି ଆସୁନାହିଁ। ବାରମ୍ବାର ପଚାରିଲା ବେଳକୁ କିଛି ବି ଉତ୍ତରଦାୟୀ ଦେଉନାହାନ୍ତି। ବାଧ୍ୟ ହେଇକି ଆଜି ଚାଷୀ ଏ ଜାଗାକୁ ଚାବି ପକାଇଛନ୍ତି, ଏ ଗାଡ଼ିକି ବି ଅଟକ ରଖିଛନ୍ତି।
ସେଇ 35 କୁଇଣ୍ଟାଲ ଧାନଟାକୁ ମୁଁ ଦେବା ପାଇଁ ଆଇନି। ମୋର ହେଉଛି 9 ତାରିଖ ଟାର୍ଗେଟ ଥିଲା, ଆସିକି 11 ତାରିଖ, ପୁଣି 9 ଯାଇକି 11 ହେଲାଣି, ଧାନ ଆଜି ପର୍ଯ୍ୟନ୍ତ ଯାଉନାହିଁ। ଧାନ ଏଠି ଥୁଆ ହେଇଛି ଆଉ ଗୋରୁ ଛେଳି ଖାଉଛନ୍ତି। ଉପରେ ମେଘର ଅବସ୍ଥା, ଆଉ ଏଇ ରକମ ଅବସ୍ଥାରେ ଧାନ ପଡ଼ିଛି, ପାଲ ବି ନାହିଁ। ଘରୁ ଆମେ ଗୋଟେ ଗୋଟେ ପୁଣି ବାଧ୍ୟ ହେଇକି ଦୋକାନରୁ ପାଲ କିଣି ଆଣିକି ଢଙ୍କେଇଛୁ।
ସୋସାଇଟିରେ ଆଜିକି 15-20 ଦିନ ହେଲା ଧାନ ଆମେ ପକେଇକି ବସି ରହିଛୁ। ଉପରେ ବର୍ଷାର ଯେଉଁ ପ୍ରକାର ପ୍ରାଦୁର୍ଭାବ, ତଳେ ଆଜ୍ଞା ଗୋରୁ ଛେଳି ଧାନ ଖାଉଛନ୍ତି। ସମ୍ପାଦକ ମହୋଦୟକୁ ବାରମ୍ବାର ଫୋନ୍ କରିବାକୁ ଉଠୁନାହାନ୍ତି ଏବଂ ସେ ବି ସମବାୟ ସଂସ୍ଥାକୁ ଆସୁନାହାନ୍ତି। 3 ମାସ ଧରି ଲୁଚକାଳି ଖେଳ ଖେଳୁଛନ୍ତି। 10 ଥର 20 ଥର ଫୋନ୍ କଲେ ହୁଏତ ଥରେ ଅଧେ ଉଠେଇଦେବେ, କହିଦେବେ କ'ଣ କରିବା, ମଣ୍ଡିରୁ ଗାଡ଼ି ଆସୁନି, ମିଲର ଗାଡ଼ି ପଠାଉନି, ମୁଁ କ'ଣ କରିମି, ତୁମେ ବରଂ ମିଲିକି ନେଇଯାଅ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଅନେକ ଅଭିଯୋଗ ପରେ ମିଲରଙ୍କ ଗୋଟିଏ ଗାଡ଼ି ଆସିଥିଲା ଧାନ ନେବାକୁ। ହେଲେ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏହି ଗାଡ଼ିକୁ ଅଟକ ରଖାଯାଇଛି। ଚାଷୀଙ୍କ ଦାବି, ଏକାଥରକେ ସମସ୍ତଙ୍କ ଧାନ ଉଠୁ। ହେଲେ ଏହାକୁ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏବେ ବର୍ଷା ଉଠାଉଥିବା ବେଳେ ଧାନର ସୁରକ୍ଷା କେମିତି ହେବ କିଛି ଭାବିପାରୁନି ଚାଷୀ। ଅନ୍ୟପଟେ ସମିତିର ସମ୍ପାଦକ କହିଛନ୍ତି, ମିଲରଙ୍କ ସହ କଥାବାର୍ତ୍ତା କରିଛନ୍ତି, ତୁରନ୍ତ ବାକି ଧାନ ଉଠାଯିବ।
ଆମେ AR DR ଆଉ SCCO ତାଙ୍କୁ ବି ଫୋନ୍ କରିଥିଲି। ସିଏ କହୁଛନ୍ତି ହଁ ହଁ, ଗାଡ଼ି ଯାଉଛି, ଆମେ ମିଲରକୁ ଫୋନ୍ କରି କହୁଛୁ। ଆଉ ଏମିତି ମିଲରକୁ ବି ମୁଁ ଆପ୍ରୋଚ୍ କଲି, ହଁ ଗାଡ଼ି ଯାଉଛି। ମାନେ ଯେତିକି ଦେବା କଥା ଗାଡ଼ି ଦେଉନାହାନ୍ତି। ଆମର ଆଭେଲେବୁଲ୍ ଗାଡ଼ି ପ୍ରୋବ୍ଲେମ୍ ହେଉଛି। ଗାଡ଼ି ଆସିଲେ ଆମର ଉଠିଯାଆନ୍ତା।
ଦେଖନ୍ତୁ, ଯେତିକି ମଣ୍ଡିରେ ଧାନ ପଡ଼ିଛି, ଆମେ ଯୋଗାଯୋଗ କରିଥିଲୁ ମିଲରଙ୍କୁ। ମିଲର ଗାଡ଼ି ପଠାଇବ ବୋଲି ଆଶ୍ୱାସନା ଦେଇକି ଗୋଟେ ଗାଡ଼ି ପଠାଇଛନ୍ତି, ଆଉ ଗୋଟେ ଗାଡ଼ି ଆସିବ, ଆସିକି ପଠାଇବ ନା ଧାନ ଲିଫ୍ଟିଂ ହେବ। ଆଉ ତା ମଧ୍ୟରେ ମଧ୍ୟ ଚାଷୀଙ୍କର କୌଣସି ଟୋକନ କଟିବାର ସମ୍ଭାବନା ନାହିଁ ହେଲା।
ଏବେ ଅପେକ୍ଷା, କେବେ ଉଠୁଛି ଚାଷୀଙ୍କ ଧାନ। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।